ସର୍ଟ ଭିଡ଼ିଓ ଯଦି ଆପଣମାନେ ବନାଉଛନ୍ତି, ସର୍ଟ ଭିଡ଼ିଓ ପାଇଁ କିଛିଟା ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ଦୟାପୂର୍ବକ ମୋର ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରହିବେ। ଦେଖନ୍ତୁ, ପ୍ରଥମ ବିଷୟ ହେଲା, ଆପଣମାନେ ସର୍ଟରେ ଯେଉଁ କାମ କରୁଛନ୍ତି, ତ ଦିନକୁ ଦୁଇରୁ ତିନିଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ପଡ଼ିବ। ଆଉ ଯଦି ସେକେଣ୍ଡ ଅପସନ୍ ହେଲା, ଆପଣ ଯଦି ଦିନକୁ ଦୁଇଟା ତିନିଟା ଭିଡ଼ିଓ ଅପଲୋଡ଼ କରିପାରୁନାହାନ୍ତି, ତ ଆପଣମାନେ ଚେଷ୍ଟା କରିବେ ରେଗୁଲାର ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ଗୋଟିଏ ଭିଡ଼ିଓ ହଉନା କାହିଁକି, ଆପଣମାନେ ରେଗୁଲାର ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବେ। ଆଉ ଦୁଇ ନମ୍ବର ହେଲା, ଯେପରି ଆପଣ ସର୍ଟ ଭିଡ଼ିଓ ବନାଉଛନ୍ତି, ସର୍ଟ ଭିଡ଼ିଓରେ କେତେ ସମୟ ଆପଣଙ୍କର ଭିଡ଼ିଓ ବନ ହେବା ଦରକାର, ସେଥିପାଇଁ ମଧ୍ୟ ଆପଣମାନେ ଧ୍ୟାନ ଦେବା ଦରକାର। ଯଦି ଆପଣମାନେ ଚାହୁଁଛନ୍ତି ସର୍ଟ ଭିଡ଼ିଓ ବନେଇବା ସମୟରେ ଆପଣମାନେ କେତେ ସେକେଣ୍ଡର ଭିଡ଼ିଓ କରିବେ, ତ ମୁଁ ଆପଣମାନଙ୍କୁ କହି ରଖୁଛି, ସର୍ଟ ଭିଡ଼ିଓ କେବଳ 20ରୁ 30 ସେକେଣ୍ଡର ଭିଡ଼ିଓ ଆପଣମାନେ ବନାନ୍ତୁ। ଯଦି ଭିଡ଼ିଓ ସହିତ ଆପଣମାନେ ୱାଚ୍ ଟାଇମ୍ ମଧ୍ୟ ଚାହୁଁଛନ୍ତି, ତ ଆପଣମାନେ 50ରୁ 60 ସେକେଣ୍ଡର ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ତ ତିନି ନମ୍ବର ଭିଡ଼ିଓ ହେଲା, ସର୍ଟ ଭିଡ଼ିଓ ଯଦି ଆପଣମାନେ ଟ୍ରେଣ୍ଡିଂ ଭିଡ଼ିଓ କୋଉଠାରୁ ଆସିବେ, କେମିତି ଆପଣମାନେ ପାଇପାରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି। ଯଦି ଆପଣମାନେ ସର୍ଟ ଚ୍ୟାନେଲ ଖୋଲିଛନ୍ତି, ତ ମୁଁ ବିଶ୍ୱାସ କରୁଛି ଆପଣମାନେ ସର୍ଟ ଭିଡ଼ିଓ ତ ପ୍ରାୟ ଦେଖୁଥିବେ। ଆଉ ସର୍ଟ ଭିଡ଼ିଓ ଦେଖିବା ସମୟରେ ଆପଣଙ୍କୁ ପ୍ରତ୍ୟେକ ସମୟରେ ନୋଟିଫିକେସନ ଆସୁଥିବ ସର୍ଟ ଭିଡ଼ିଓ ବିଷୟରେ। ଯେଉଁ ସର୍ଟ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖୁଥିବେ, ସେ ସର୍ଟ ଭିଡ଼ିଓରେ ଆପଣମାନେ ରାଇଟ୍ ସାଇଡ୍ କର୍ଣ୍ଣରକୁ ଦେଖୁଥିବେ। ରାଇଟ୍ ସାଇଡ୍ କର୍ଣ୍ଣରରେ ଆପଣମାନଙ୍କୁ ଯେଉଁ ଲାଇକ୍ ବଟନ୍ ଥିବ, ଲାଇକ୍ ବଟନରେ ଅନେକ ପ୍ରକାର ଲାଇକ୍ର ଆଉ ଆପଣମାନଙ୍କୁ ନମ୍ବର ଗୁଡ଼ା ଦେଖାଯିବ, ଯୋଉଠାରେ କି 50, 60 ହଜାର, 70 ହଜାର, ଲକ୍ଷେ, 2 ଲକ୍ଷ ଲାଇକ୍ ଯଦି ଆପଣମାନଙ୍କୁ ଯୋଉ ଭିଡ଼ିଓ ଦେଖାଯାଏ, ତ ମୁଁ ଆପଣଙ୍କୁ ଏପରି ଗୋଟେ ଟ୍ରିକ୍ ଦେଉଛି ଯେ ଆପଣମାନେ ଚେଷ୍ଟା କରନ୍ତୁ ସେଇ ଟାଇପ୍ର ଭିଡ଼ିଓ ତାକୁ କପି କରନ୍ତୁ। ସେମ୍ ଟୁ ସେମ୍ ଭିଡ଼ିଓ ଆପଣମାନେ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିବ ତାହା ମୁଁ ଆପଣଙ୍କୁ କହୁନାହିଁ। ଆପଣମାନେ ସେଇ ଟାଇପ୍ର ଭିଡ଼ିଓକୁ ଆପଣମାନେ ଆପଣମାନଙ୍କ ଷ୍ଟାଇଲରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେଇ ଟାଇପ୍ର ଥମ୍ବନେଲ୍ ରଖିବେ, ଆଉ ସେଇ ଟାଇପ୍ର ଟ୍ୟାଗ୍ ରଖିପାରିବେ, ସେଇ ଟାଇପ୍ର ଟାଇଟଲ୍ ରଖି ଆପଣମାନେ ପୋଷ୍ଟ କରନ୍ତୁ। ଦେଖିବେ, ଆଉ ତାଙ୍କର ଯେମିତି ଲକ୍ଷେ ଲାଇକ୍ ହେଇଥିବ, ଆପଣଙ୍କର ମଧ୍ୟ ସେମିତି 5 ଲକ୍ଷ ଲାଇକ୍ ହେଇଯିବ ତାହା ମୁଁ କହୁନି, କିନ୍ତୁ ନିଶ୍ଚୟ ତାଙ୍କର ପଛରେ ଆପଣଙ୍କର ଭିଡ଼ିଓଟା ରହିବ। ତ ମୁଁ ଆଜିର ଆପଣମାନଙ୍କୁ ଯେଉଁ ସର୍ଟ ଭିଡ଼ିଓର କିଛି କିଛି ଫର୍ମୁଲା ଆପଣଙ୍କୁ ଦେଉଛି ଯେ ସର୍ଟ ଭିଡ଼ିଓ କରିବା ସମୟରେ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ ଆନ୍ସର ଟାଇପ୍ର ଭିଡ଼ିଓ ହିଁ ଆପଣମାନଙ୍କୁ କରିବା ଦରକାର। କାରଣ କ୍ୱେଶ୍ଚିନ୍ ଆନ୍ସର ଟାଇପ୍ର ଭିଡ଼ିଓ ଯଦି କରିବେ, ଆପଣଙ୍କ ଭିଡ଼ିଓରେ ପ୍ରାୟ କମେଣ୍ଟ ବହୁତ ଆସିପାରେ। କାରଣ ଆପଣ ଯଦି ସର୍ଟ ଭିଡ଼ିଓ ଯଦି କମେଣ୍ଟ କରିବେ, ଯେ ସର୍ଟ ଭିଡ଼ିଓ ଯଦି ଆପଣମାନେ କ୍ୱେଶ୍ଚିନ୍ କରିବେ, ତ ନିଶ୍ଚୟ ଆପଣ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଲୋକ ବାଧ୍ୟ ହେବେ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ। ସେଥିରେ କମେଣ୍ଟ କରିବା ଦ୍ୱାରା ଆପଣମାନଙ୍କର ଗୋଟିଏ ଫାଇଦା ହେବ ଯେ କମେଣ୍ଟ ଯଦି ଆପଣମାନେ କରୁଛନ୍ତି, ଆପଣଙ୍କୁ ଯଦି କମେଣ୍ଟ ମିଳୁଛି, ତ କମେଣ୍ଟ ଯଦି ଆପଣଙ୍କୁ 50 100ଟା କମେଣ୍ଟ ମିଳୁଛି ଯଦି କମେଣ୍ଟ ବକ୍ସରେ, ତ ୟୁଟ୍ୟୁବ ଭାବିବ ଆପଣଙ୍କ ଭିଡ଼ିଓର ବହୁତ ଦମ ଅଛି। ସିଏ ଭାବିବ ଆଉ ନିଶ୍ଚୟ ସେ ଭିଡ଼ିଓକୁ ଆଉ ଭାଇରଲ ବା ର୍ୟାଙ୍କର ଜାଗାରେ ରଖିବ, ଯେଉଁଦ୍ୱାରା ଆପଣଙ୍କର ଭିଡ଼ିଓ ମଧ୍ୟ ଲକ୍ଷ ଲକ୍ଷ ଭ୍ୟୁଜ୍ ହେବାରେ ସହଜ ହୋଇଯିବ। ତ ମୁଁ ଆପଣମାନଙ୍କୁ ପୁନର୍ବାର ଆପଣଙ୍କୁ ପାଞ୍ଚ ନମ୍ବର ଟିପ୍ସ ଦେଉଛି। ଦେଖନ୍ତୁ, ୟୁଟ୍ୟୁବରେ ଯଦି ସର୍ଟ ବିଷୟ ଆପଣମାନେ ଆଉ ସର୍ଟ ଚ୍ୟାନେଲ ଖୋଲିବା ପାଇଁ ଚାହୁଁଥିବେ, ପ୍ରଥମେ ଆପଣମାନଙ୍କର ସର୍ଟ ଚ୍ୟାନେଲରେ ଆପଣଙ୍କର ୟୁନିକ୍ ନାମ ଗୋଟେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ନାମ କି ଆପଣଙ୍କର ଗୋଟେ ୟୁନିକ୍ ହେବ ଆଉ ତା ମଧ୍ୟ ସର୍ଟ ହେବ। ଏମିତି ନୁହେଁ ଗୋଟେ ଆପଣମାନେ ଗୋଟେ 20 ଅକ୍ଷର ବିଶିଷ୍ଟ ଗୋଟେ ଲମ୍ବା ନାମ ରଖିଦେବେ, ତ ଲୋକମାନେ ପାଟିରେ ନେବା ପାଇଁ ମଧ୍ୟ ଯାହାକୁ ଅସୁବିଧା ହେଉଥିବ, ସେ ଆପଣଙ୍କ ନାମ ମନେ ରଖିବ କେମିତି? ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଭିଡ଼ିଓ ବନେଇବା ସମୟରେ ଯେଉଁ ଚ୍ୟାନେଲ ଖୋଲୁଛନ୍ତି, ଚ୍ୟାନେଲରେ ଆପଣଙ୍କର ଯେତେ ପାରୁଛନ୍ତି ସର୍ଟ ନାମ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା ପ୍ରତ୍ୟେକ ଲୋକ ଆପଣମାନଙ୍କ ନାଁକୁ ମନେ ରଖିପାରିବେ ଆଉ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ସର୍ଚ୍ଚ କରି ଦେଖିପାରିବେ, ଯେଉଁଦ୍ୱାରା ଆପଣ ଧୀରେ ଧୀରେ ନିଜର ଭିଡ଼ିଓର ସହିତ ନିଜର ନାମକୁ ମଧ୍ୟ ଆପଣମାନେ ପପୁଲାର କରିପାରିବେ। ତ ଆଜିର ଭିଡ଼ିଓ ଖାସ କରି ଏତିକି ମାତ୍ର। ପୁଣି ଦେଖାବ ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ।